ଶ୍ରମ ବାଧା ଯେବେ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ଶ୍ରମ ବାଧା ଯେବେ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତୁଟି ସେହି ଅଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗେ ଅସ୍ଥିରେ।
ଲକ୍ଷ୍ମଣ, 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 ଲକ୍ଷ୍ମଣ।
ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଣ, ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଣ, ପଢ଼ିଲେ ସୀତା ବ୍ୟଥା ଦୂରେ ଅତି କାତରେ, ଚାହିଁ ଚତୁର୍ଦିଗେ ଅସ୍ଥିରେ। କଥା ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଖଳଜନ ବାକ୍ୟେ ପ୍ରଭୁ ଦେଲେ ନିର୍ବାସନ, ମୋହର ଦୋଷ ନାହିଁ ଜନନୀ ଗୋହୀନ। ଯେବେ ମତେ ଦୋଷୀ ବୋଲି ଭାବିବ ଜନନୀ, ଅଭିଶାପ ଯିବ ମା ଲକ୍ଷ୍ମଣଙ୍କୁ ପୁଣି, ଲକ୍ଷ୍ମଣଙ୍କୁ।
ଲକ୍ଷ୍ମଣ, ତୁମେ କଣ କଲ ଲକ୍ଷ୍ମଣ? ତୁମେ ପରା ମତେ ମା ବୋଲି ଡାକୁଥିଲ। ତୁମର କି ଦୋଷ କରିଥିଲା ଏ ଅଭାଗିନୀ ମା? ତାକୁ
ତ ଫାଟିଗଲା ଲୋ, କପାଳ ତ ଫାଟିଗଲା ଲୋ। ନିଷ୍ଠୁର ବିଧି ବିଧାନ କଲା ତୋତେ ହିନିମାନ, ନିଷ୍ଠୁର ବିଧି ବିଧାନ କଲା ତୋତେ ହିନିମାନ, ଯାହା ତୋ କପାଳେ ଲେଖା ଥିଲା ଲୋ, ଯାହା ତୋ କପାଳେ ଲେଖା ଥିଲା ଲୋ। ଜଗତ ଜନନୀ, ଜଗତ ଜନନୀ ପରମ ବୈଷ୍ଣବୀ ମହାସତୀ ସୀତା ହେଉଛନ୍ତି ସତୀ। ମା ସୀତାଙ୍କର ସତୀତ୍ୱ ବଳରେ ବନସ୍ତର ହିଂସ୍ର ପଶୁ ବାଘ ମାତାଙ୍କୁ ଦେଖି ଦର୍ଶନ କରି ପ୍ରଣାମ ପୂର୍ବକ ଫେରିଯାଏ ଜଙ୍ଗଲ ମଧ୍ୟକୁ। ହ୍ୟାଲୋ। ଜଗତ ଜନନୀ ମା ସୀତାଙ୍କର ସତୀତ୍ୱ ବଳରେ ବନସ୍ତର ହିଂସ୍ର ପଶୁ ଭାଲୁ ମଧ୍ୟ ମାତାଙ୍କୁ ଦେଖି ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ।